ଆଜିଠୁ ଭାରତରେ ସେରମ୍ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ। ଆଷ୍ଟ୍ରାଜେନିକା ସହ ମିଶି ଟିକା ଉତ୍ପାଦନ କରୁଥିବା ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ ଅକ୍ସଫୋର୍ଡ ଟିକା ଟ୍ରାଏଲ୍ କରୁଛି। ଆଜି ପୁଣେ ସ୍ଥିତ ସାସୁନ ଜେନେରାଲ ହସ୍ପିଟାଲରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ହେବ। 150ରୁ 200 ସ୍ୱେଚ୍ଛାସେବୀଙ୍କୁ ଟିକା ଦିଆଯିବା ସୂଚନା ରହିଛି। ତେବେ ପୂର୍ବରୁ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ହୋଇସାରିଛି। ଟିକା ନେବା ପରେ ଇଂଲଣ୍ଡରେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଟ୍ରାଏଲ୍ ସ୍ଥଗିତ ରଖାଯାଇଥିଲା। ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଅବିନାଶ ପଣ୍ଡା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ପୁଣି ଥରେ ଆଜି ସେହି ଆଶ୍ୱସ୍ତିକର ବିଷୟ ଉପରେ ଆଲୋଚନା କରିବା। ଆଜି ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ପୁନେର ସାସୁନ ଜେନେରାଲ ହସ୍ପିଟାଲରେ ହେବ, କିନ୍ତୁ ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ମଧ୍ୟ ଦେଖିଛେ ଯେ ଭାରତରେ ସଫଳ ମଧ୍ୟ ହୋଇଛି। ତେବେ ତୃତୀୟ ପର୍ଯ୍ୟାୟକୁ ନେଇ ଆମେ କ'ଣ ଆଶା କରିପାରିବା, ଡାକ୍ତର ପଣ୍ଡା?
ଦେଖନ୍ତୁ, ଗୋଟେ ଖୁସିର କଥା କି ଯୋଉ ଆଡଭର୍ସ ଇଫେକ୍ଟ ଯୋଉ ହେଇଥିଲା ଯୋଉ ବ୍ରିଟେନରେ, ସେମାନେ ରିପୋର୍ଟ ଦେଇଛନ୍ତି ଯେ ସେଇ ପେସେଣ୍ଟର ଆଗରୁ ମଲ୍ଟିପୁଲ ସ୍କ୍ଲେରୋସିସ୍ କହିକି ଗୋଟେ ବେମାରୀ ଥିଲା, ଆଉ ଏ ଯୋଉ ଭ୍ୟାକ୍ସିନେସନ ଟ୍ରାଏଲରେ ସେଇ ଯୋଉ ଟ୍ରାନ୍ସଭର୍ସ ମାଇଲିଟିସ୍ ହେଲା, ସେ ଭ୍ୟାକ୍ସିନ ଯୋଗୁ ନାହିଁ, ସେ ଗୋଟେ ଖାଲି କୋଇନ୍ସିଡେନ୍ସ। ଆଉ ଇଏ ଗୋଟେ ଖୁସିର କଥା। ଆଉ ଏଇ ଖବର ପାଇଲା ପରେ Drug Controller General of India September 15ରେ serum ଇନଷ୍ଟିଟ୍ୟୁଟକୁ ପୁଣି ଥରେ ଆରମ୍ଭ କରିବା ପାଇଁ ପରମିଶନ ଦେଇଛନ୍ତି। କିନ୍ତୁ ତା ସହିତ ସେ କେତୋଟି ସର୍ତ୍ତ ବି ରଖିଛନ୍ତି ଯେ ପେସେଣ୍ଟକୁ ରିକ୍ରୁଟମେଣ୍ଟ କଲା ଥରୋଲି ସ୍କ୍ରିନିଂ କରିବେ, ଇନଫର୍ମ କନସେଣ୍ଟ ଯୋଉ ପେସେଣ୍ଟର ନେବେ, ତାର ଆଡିସନାଲ ଇନଫର୍ମେସନ ପେସେଣ୍ଟକୁ ଯୋଗେଇ ଦେବେ, କଣ ହେଇପାରେ ପାର୍ଶ୍ୱ ପ୍ରତିକ୍ରିୟା, ଆଉ ଯୋଉ ଆଡଭର୍ସ ଇଫେକ୍ଟ ଗୁଡାକ ହବ ସେଗୁଡାକ ଅତି କ୍ଲୋଜଲି ସେଫ୍ଟି ମନିଟରିଂ କରିବେ।
ତୃତୀୟ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେଉଁ ପରୀକ୍ଷଣ ବା 150ରୁ 200 ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେଉଛନ୍ତି, କିନ୍ତୁ ଆମେ କେଉଁ ଦିଗକୁ ଧ୍ୟାନ ଦେବା ଦରକାର ଏବଂ ଏଠି ହୁଏତ ସେମିତି ଯେଉଁ ସ୍ୱେଚ୍ଛାସେବୀ ସେମାନଙ୍କୁ ମଧ୍ୟ କିଛି ପରୀକ୍ଷା ନିରୀକ୍ଷା କରିବା ପରେ ଏ ଟ୍ରାଏଲରେ ସାମିଲ ହୋଇଥିବେ ନା ଅନ୍ୟ କିଛି, କ'ଣ କହିବେ?
ଆଜ୍ଞା, ନିଶ୍ଚୟ। ଡ୍ରଗ କଣ୍ଟ୍ରୋଲର ଜେନେରାଲ ବର୍ତ୍ତମାନ କହିଛନ୍ତି ଯେ ପେସେଣ୍ଟକୁ ରିକ୍ରୁଟମେଣ୍ଟ କଲା ପୂର୍ବରୁ ତାକୁ ରୋବଷ୍ଟ ଥରୋଲି ସ୍କ୍ରିନିଂ କରିବେ, ତାର ଆଗରୁ କିଛି ହିଷ୍ଟ୍ରି ଅଛି କି, ଇନକ୍ଲୁଜନ ଏକ୍ସକ୍ଲୁଜନ କ୍ରାଇଟେରିଆ ଯୋଉ ଟ୍ରାଏଲ ପାଇଁ ଥାଏ ସେଗୁଡାକ ଷ୍ଟ୍ରିକ୍ଟଲି ମନିଟର କରିବେ। ତା ସହିତ ଯୋଉ ଆଡଭର୍ସ ଇଫେକ୍ଟ ତାଙ୍କର ହବ, ମାଇନର ହଉ କି ମେଜର ହଉ, ସେ ଆଡଭର୍ସ ଇଫେକ୍ଟ ଗୁଡା କିପରି ଭାବରେ ସେ ମ୍ୟାନେଜ ହେଲା, କଣ ପ୍ରୋଟୋକଲ, କଣ ପଦ୍ଧତି ଏମାନେ ଫଲୋ କରିଛନ୍ତି ଟ୍ରାଏଲ ବେଳେ, ସେଗୁଡାକ ଟିକିନିକି ଭାଗ ଭାବରେ ଡ୍ରଗ କଣ୍ଟ୍ରୋଲର ଜେନେରାଲକୁ ଜଣେଇବେ।
କେବଳ ଆମେ ଦେଖୁଛେ ଭାରତର କେବଳ ଇଏ ଆଷ୍ଟ୍ରାଜେନିକା ଆମ ପାଇଁ ଆଶା ଆଣିବ ନା ଯେଉଁଭଳି ଭାବରେ ଅଲଗା ଯେଉଁ ଅନ୍ୟ ଇନଷ୍ଟିଚ୍ୟୁଟ୍ ସହିତ ମଧ୍ୟ ଲଗାତାର ଭାବରେ ଏ ଗବେଷଣା ଜାରି ରହିଛି, ତାକୁ ନେଇ ମଧ୍ୟ ଆଶା ସଞ୍ଚାର ହୋଇପାରିବ? କେବଳ ଆଷ୍ଟ୍ରାଜେନିକା ପ୍ରଥମେ ଟ୍ରାଏଲ୍ ତୃତୀୟ ଫେଜ୍ ଯାହାକି ଭାରତରେ ଆରମ୍ଭ କରିବାକୁ ଯାଉଛି।
ଦେଖନ୍ତୁ, ଅନ୍ୟ ସବୁ ଭ୍ୟାକ୍ସିନ ଅପେକ୍ଷା ଆଷ୍ଟ୍ରାଜେନେକାର ଭ୍ୟାକ୍ସିନଟି ଟିକେ ଆଗୁଆ ଅଛି। ସେ ଫେଜ୍ 3 ଟ୍ରାଏଲ ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ଆମ ପାଖରେ ଅନ୍ୟ ଭ୍ୟାକ୍ସିନ ଅଛି, ଆମର ନିଜର କୋଭ୍ୟାକ୍ସିନ ଅଛି, ଜାଇଡସ୍ କ୍ୟାଡିଲା ଗୋଟେ ଭ୍ୟାକ୍ସିନ ବି ଆରମ୍ଭ କରୁଛି। ଏଗୁଡାକ ପାଖାପାଖି ତିନୋଟି ଭ୍ୟାକ୍ସିନ ଆମର ଆଡଭାନ୍ସ ଷ୍ଟେଜ ପାଖାପାଖି ଆଗ ପଛ ହେଇକି ଅଛନ୍ତି। ତା ଛଡା ଭାରତ ସରକାର ଯଦି ଠିକ ମନେ ହେବେ, ଯଦି ସବୁ ଟ୍ରାଏଲ ଡାଟା ଠିକ ହେଲା, ଯଦି ସବୁ ଠିକ ଠାକ ଗଲା, ରଷିଆନ ଭ୍ୟାକ୍ସିନକୁ ବି ଅପ୍ଟ କରିପାରନ୍ତି, ମଡର୍ନା ଭ୍ୟାକ୍ସିନକୁ ବି ଅପ୍ଟ କରିପାରନ୍ତି। କିନ୍ତୁ ଯାହା ହଉ ନା, ଆମ ଦେଶରେ ବର୍ତ୍ତମାନ ତିନୋଟି vaccine advance stage of clinical ଟ୍ରାଏଲରେ ଅଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।